ଜାନୁଆରୀ 15 ତାରିଖ ଦିନ ପୁରୀ ଜିଲ୍ଲାରୁ 141 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 11,177 ଜଣ ନୂତନ କୋଭିଡ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 1016 ଜଣଙ୍କୁ ଚିହ୍ନଟ କରାଯାଇଛି। ଶ୍ୱାସ ପ୍ରଶ୍ୱାସରେ ବିଶେଷ କଷ୍ଟ ନଥିଲେ ସାଧାରଣ ଥଣ୍ଡା ରୋଗୀମାନେ ବ୍ୟସ୍ତ ହୋଇ ଡାକ୍ତରଖାନାକୁ ନଯିବା ନିମନ୍ତେ ଚିକିତ୍ସକମାନଙ୍କ ପକ୍ଷରୁ ପରାମର୍ଶ ପ୍ରଦାନ କରାଯାଇଛି। ଦ୍ୱିତୀୟ ଟିକାକରଣର ଦିନ ଅନୁଯାୟୀ ଜନସାଧାରଣଙ୍କ ନିମନ୍ତେ ବୁଷ୍ଟର ଟିକାକରଣ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ପୁରୀ ଜିଲ୍ଲା ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 47 ଜଣ ଚିହ୍ନଟ ହୋଇଥିବା ବେଳେ ପୁରୀ ସଦରରୁ 16 ଜଣ, ପିପିଲିରୁ 11 ଜଣ, ସତ୍ୟବାଦୀରୁ 12 ଜଣ, ଗୋପରୁ 17 ଜଣ, ବ୍ରହ୍ମଗିରିରୁ 9 ଜଣ, ଡେଲାଙ୍ଗ ଓ କଣାସରୁ 6 ଜଣ ଲେଖାଏଁ, ନିମାପଡ଼ାରୁ 4 ଜଣ, ନିମାପଡ଼ା ଏନ୍ଏସିରୁ 3 ଜଣ, ପିପିଲି ଏନ୍ଏସିରୁ 5 ଜଣ, ଅସ୍ତରଙ୍ଗରୁ 2 ଜଣ ଏବଂ କୃଷ୍ଣପ୍ରସାଦରୁ ଜଣଙ୍କୁ ଚିହ୍ନଟ କରାଯାଇଛି। ସତର୍କ ରୁହନ୍ତୁ, କଟକଣା ମାନନ୍ତୁ, ସଚେତନ କରନ୍ତୁ, ସୁସ୍ଥ ରୁହନ୍ତୁ।